ଅମାବାସ୍ୟା ଦିନ ଗଇଁଠା ଅଟକାଳି ଖାଇକି ହଜବେଣ୍ଡ ଏତେ ଖୁସି ହେଇଯାଇଥିଲେ ଯେ ଆଜି ତାଙ୍କର ଆଉ ଗୋଟେ ଡିମାଣ୍ଡ ଥିଲା ପାଣି କାଞ୍ଜି। ଇଏ କହିଲେ, ପାଣି କାଞ୍ଜି ମୁଁ ଯେତେବେଳେ ପିଲା ଥିଲି ନା, ବୋଉ ମୋତେ କରିକି ଦେଉଥିଲା, ଆଜି ଟିକେ ତୁ କରନ୍ତୁନି। ମୁଁ କହିଲି, ପାଣି କାଞ୍ଜି କେମିତି କ'ଣ ହୁଏ, ଚାଲ ଟ୍ରାଏ ତ କରିବା। ସକାଳୁ ମୁଁ ଖୁଦ ଉପମା ଟିକେ କରିକି ଖାଇ ପାଣି କାଞ୍ଜି କରିବାରେ ଲାଗିଗଲି। ପ୍ରେସରରେ ଟିକେ ପନିପରିବା ପାଣି ଟିକେ ପକାଇ ସିଝେଇ ଦେଇକି ତାକୁ ଛୁଙ୍କ ମାରିଦେଲି। ଶେଷରେ ପେଜ ତୋରାଣି ଦେଇକି ତାରେ ଆମ୍ବୁଲ 2 ଖଣ୍ଡ ଛାଡ଼ିଦେଲି। ପାଣି କାଞ୍ଜି ଏତେ ଟେଷ୍ଟ ହେବ ବୋଲି ମୁଁ ଜମାରୁ ଜାଣିନଥିଲି। ହଜବେଣ୍ଡ ଖାଇଲା ପରେ ତାଙ୍କ ତଣ୍ଟିରେ ଲାଗିଗଲା। ମୁଁ କହିଲି, ଆଜି ତୁମକୁ କିଏ ମନେ ପକାଉଛି? କିଏ କହିଲେ, ଝିଅ ବା ଘରେ ନାହିଁ, ମୋର ଝିଅ କଥା ବହୁତ ମନେ ପଡ଼ୁଛି। ଖାଇଦେଇ ସାରି ବିଲକୁ ଯାଇ ଦେଖେ ତ ହଜବେଣ୍ଡ କାଇଁଚ ଗୋଟେଇବାରେ ଲାଗିଛନ୍ତି। ହେଲେ କାଇଁଚ କଥା ତ ମୁଁ ଆଗରୁ ଶୁଣିଥିଲି, ହେଲେ କାଇଁଚରେ ଏମିତି ଗଛଟେ ଅଛି ବୋଲି ମୁଁ ଜମାରୁ ଜାଣିନଥିଲି। କାଇଁଚ ଗୋଟେ ଔଷଧୀୟ ଗଛ। ଏହା କେଉଁ କାମରେ ଲାଗେ, କେଉଁ ଔଷଧରେ ବ୍ୟବହୃତ ହୁଏ, ଆପଣମାନେ ନିହାତି କମେଣ୍ଟରେ ଜଣାଇବେ। ଏପଟେ ହଜବେଣ୍ଡ ଡାକିଲେ, ଆଉ ଗୋଟେ ଜିନିଷ ଦେଖି। ମୁଁ କହିଲି, କ'ଣ? ଏ କହିଲେ, ଏଇଟା ଦେଖିଲୁ, ଏଇଟା କ'ଣ ତୁ ଜାଣିଛୁ, କେବେ କ'ଣ ଦେଖିଛୁ? ମୁଁ କହିଲି, ନାଇଁ ତ, ମୁଁ ଜମାରୁ ଦେଖିନି। ଏଇଟା ହେଉଛି ତୁମ୍ବ, ତାପରେ ବୋଡ଼ା। ଏଇ ଯେଉଁ ଆଗ କାଳରେ ଏଇଗୁଡ଼ାକରେ ଆମର ଜିନିଷ ସବୁ ମପା ହେଉଥିଲା, ଯେଉଁଟାକି ଆମ ଘରେ ଦେଖିବାକୁ ମିଳୁଛି। ସନ୍ଧ୍ୟା ହେବାରୁ ଘରେ ଟିକେ ପକୋଡ଼ି ଛାଣି ଦେଇକି ଆମେ ଦୁଇ ବସି ପଡ଼ିଥିଲୁ ଖାଇବାକୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି ସାଙ୍ଗ।